ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କେ ସୀତାପୁର ଗ୍ରାମରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ବୀମାକରଣକୁ ନେଇ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ବିଭାଗ ଓଏଲ୍ଏମ୍ ଦ୍ୱାରା ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅଧୀନସ୍ଥ କେ ସୀତାପୁର ମହାସଂଘରେ ପେନ୍ସନ ବୀମା ମେଳା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ପରିବାରର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଗାଁର ପ୍ରତ୍ୟେକ ସାହି ସାହି ବୁଲି ସହଯୋଗ କାମନା କରିଥିଲେ। ସ୍ଥାନୀୟ ସିପିପି, ସିଏମ୍, କୃଷି ମିତ୍ର, ପାଣି ମିତ୍ର, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମଟି ବିପିଏମ୍ ଅଜୟ କୁମାର ବାରିକ ଏବଂ ବିଏଲସି ଜଗନ କୁମାର ବାରିକଙ୍କ ନିର୍ଦ୍ଦେଶ କ୍ରମେ ମହାସଂଘର ସଭାନେତ୍ରୀ ସେବିକୀ ଚିନ୍ତାଡ଼ା, ସମ୍ପାଦିକା ସସ୍ମିତା ଦାସ ଏବଂ ଏମ୍ବିକେ ପ୍ରିୟଙ୍କା ବଡ଼ଘରଙ୍କ ଅଧୀନରେ ଆୟୋଜନ କରାଯାଇଥିଲା।